ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2022 ବର୍ଷ ଫଳରେ ଲାଲ କିତାବ ପଦ୍ଧତିରେ କିପରି ରହିବ ମୀନରାଶି, ମୀନଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନରାଶି ଅନ୍ତର୍ଗତ ଓଡ଼ିଆ ବର୍ଣ୍ଣମାଳାର ଦି, ଦୁ, ଥ, ଝ, ନିୟ, ଦେ, ଦୋ, ଚ, ଚି ଏ ଅକ୍ଷରରେ ଯେଉଁ ବ୍ୟକ୍ତିବିଶେଷମାନଙ୍କର ନାମର ଆଦ୍ୟ ଅକ୍ଷର ସେମାନଙ୍କର ମୀନରାଶି ହୋଇଥାଏ। ତେବେ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ 2022 ଲାଲ କିତାବ ମତରେ କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ବୃହସ୍ପତିଙ୍କର ଅଶୁଭ ଫଳ ଏବଂ ଶନି ଓ ରାହୁଙ୍କର ଶୁଭ ଫଳ ଯୋଗୁଁ ମିଶ୍ରିତ ଫଳ ମୀନରାଶି ଜାତ, ମୀନଲଗ୍ନ ଜାତ ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବ। ପ୍ରଥମତଃ ବର୍ଷ ଆରମ୍ଭରୁ ବୃହସ୍ପତି ଦ୍ୱାଦଶ ଭାବରେ ଅବସ୍ଥାନ କରିବେ ଏବଂ ବର୍ଷର ମଧ୍ୟ ସମୟରେ ଅପ୍ରେଲ ମାସ 13 ତାରିଖ ଠାରୁ ବୃହସ୍ପତି ଜନ୍ମ ଭାବରେ ବା ମୀନରାଶିରେ ବୃହସ୍ପତି ଅବସ୍ଥାନ କରିବେ। ତେବେ ବୃହସ୍ପତିଙ୍କର ଶୁଭ ଫଳ ପୂର୍ଣ୍ଣତଃ ରାଶ୍ୟାଧିପତି ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତି, କିନ୍ତୁ ବୃହସ୍ପତିଙ୍କର କୌଣସି ପ୍ରକାରର ପୂର୍ଣ୍ଣ ଶୁଭ ଫଳ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପ୍ରାପ୍ତ କରିପାରିବେ ନାହିଁ। ବର୍ଷ ସାରା ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, କୃଷି କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଛନ୍ତି, ନିଜ ପ୍ରଫେସନରେ ସଦା ସର୍ବଦା ମୀନରାଶି ମହିଳା ଓ ମୀନରାଶି ପୁରୁଷ ଉତ୍ଥାନ ଓ ପତନ ଦେଇ ଗତି କରିବେ। କଣ୍ଟିନ୍ୟୁ ବେସିସ୍ରେ ନା ଉତ୍ଥାନ ରହିଛି, କଣ୍ଟିନ୍ୟୁ ବେସିସ୍ରେ ନା ପତନ ରହିଛି। ତେଣୁ ଉତ୍ଥାନ ଏବଂ ପତନ ଦେଇ ବର୍ଷ ସାରା ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ଗତି କରିବେ। କୌଣସି ପ୍ରକାରର ଭୂ ସମ୍ପତ୍ତି ବା କୌଣସି ପ୍ରକାରର ଅର୍ଥକୁ ନେଇ କଳହ ସୃଷ୍ଟି ହେଇପାରେ, ବିବାଦ ସୃଷ୍ଟି ହେଇପାରେ, କାହା ସହିତ ମନାନ୍ତର ମତାନ୍ତର ମଧ୍ୟ ହେଇପାରେ। ବ୍ୟବସାୟ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ମାନେ ଯେକୌଣସି ପୁଞ୍ଜି ନିବେଶ କରୁଛନ୍ତି ବ୍ୟବସାୟ କ୍ଷେତ୍ରରେ, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଅନେକ ପ୍ରକାରର ବାଧା, ବିଘ୍ନ, କଷ୍ଟ ପହଞ୍ଚିବ। ସେଥିପ୍ରତି ସଜାଗ ରହିବା, ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। କୌଣସି ଫ୍ୟାମିଲି ମେମ୍ବର ବା ଆତ୍ମୀୟ ବ୍ୟକ୍ତି ବିଶେଷ ବା ପାରିବାରିକ ବ୍ୟକ୍ତି ବିଶେଷମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଦୁଃଖରେ ଏବଂ ବିପଦରେ ପକାଇପାରେ। ସେଥିପ୍ରତି ଅର୍ଥ ମଧ୍ୟ ନାଶ ହେବାର ଯୋଗ ରହୁଛି। ତେଣୁ ସେଥିପ୍ରତି ମଧ୍ୟ ଆପଣ ସଚେତନ ରହିବେ। ଯେଉଁମାନେ ଅଂଶୀଦାର ବିଜନେସ୍ କରୁଛନ୍ତି, କୌଣସି ବ୍ୟକ୍ତି ବିଶେଷ ସହିତ ମିଶିକି କିଛି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ନିଜର ପାର୍ଟନର ଠାରୁ ଭାବିଚିନ୍ତି କୌଣସି ପ୍ରକାରର ଡିସିସନ୍ ନିଅନ୍ତୁ ଏବଂ ପାର୍ଟନର ସହିତ ଯାହା କିଛି ବୁଝାମଣା କରୁଛନ୍ତି, ଭାବିଚିନ୍ତି କରିବାକୁ ଚେଷ୍ଟା କରନ୍ତୁ। ହୁଏତ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ସୃଷ୍ଟି ହେଇପାରେ। ସେଥିପ୍ରତି ସଜାଗ ସଚେତନ ନିଶ୍ଚିତ ରୁହନ୍ତୁ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଏ ସମ୍ପୂର୍ଣ୍ଣ 2022ଟି ଆୟ ଏବଂ ବ୍ୟୟ ଯଦି ଆମେ ଆକଳନ କରିବା, ତେବେ ଆୟର ମାତ୍ରା ଠାରୁ ବ୍ୟୟର ମାତ୍ରା ଅଧିକ ରହିବ ଏବଂ ମନରେ ସର୍ବଦା ଚିନ୍ତା, ଭୟ, ଆବେଗ ଏବଂ କୌଣସି ପ୍ରକାରର ଅଶାନ୍ତି ଆପଣଙ୍କର ଏ ପୁରା ବର୍ଷଟି ଲାଗି ରହିବ। ଯେଉଁମାନେ ସରକାର ବା ବେସରକାର କର୍ମସଂସ୍ଥାରେ ଅଛନ୍ତି, ସେମାନେ ଯଦି କୌଣସି ପ୍ରକାରର ପଦପଦବୀର ପରିବର୍ତ୍ତନ ବା କର୍ମସ୍ଥାନର ପରିବର୍ତ୍ତନ ପାଇଁ ଚାହୁଁଥିବେ, ତେବେ ଆପଣଙ୍କୁ କିଛିଟା କଷ୍ଟ କରିବାକୁ ପଡ଼ିବ ଏବଂ ହୁଏତ ଆପଣଙ୍କର ଯଦି କୁଣ୍ଡଳୀ ଚକ୍ରରେ ଗ୍ରହ ମଜବୁତ ଥାନ୍ତି, ତାହେଲେ ଆପଣଙ୍କୁ କୌଣସି ଶୁଭଫଳ ମିଳିପାରେ, ନଚେତ୍ ପୂର୍ଣ୍ଣତଃ ଶୁଭଫଳ ପ୍ରାପ୍ତ କରିବାର ଯୋଗ ଦର୍ଶାଉ ନାହିଁ। ଗୃହିଣୀମାନେ।
ବର୍ଷର ଦ୍ୱିତୀୟାର୍ଦ୍ଧ ସମୟରେ କୌଣସି ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ ଏବଂ କୌଣସି ପ୍ରକାରର ଦ୍ରବ୍ୟ କ୍ରୟ କରିବେ। ବିଦ୍ୟାର୍ଥୀମାନେ, ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଫଳ ପ୍ରାପ୍ତ କରିବେ। ପରିଶ୍ରମ ଅତ୍ୟଧିକ କରିବାକୁ ପଡ଼ିବ। ହାର୍ଡ ୱାର୍କ କଲେ ହିଁ ଆପଣ ଶିକ୍ଷା କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବେ। ତେଣୁ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଉଭୟ ମହିଳା ଓ ପୁରୁଷ ପ୍ରାୟତଃ 2022 ପୂର୍ଣ୍ଣ ଶୁଭ ଫଳଦାୟକ ସମୟ ନୁହେଁ। ତେଣୁ ଲାଲ କିତାବ ମତରେ ଦର୍ଶକ ବନ୍ଧୁ, ଆମେ ଯଦି ଆଲୋଚନା କରିବା, ଲାଲ କିତାବ ମତରେ କେଉଁ ପ୍ରକାରର ପ୍ରତିକାର କରିବା ଦ୍ୱାରା ମୀନରାଶି ଏବଂ ମୀନ ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ପୂର୍ଣ୍ଣ ବର୍ଷଟି ଅନେକାଂଶରେ ଶୁଭ ଫଳ ଦେବାକୁ ସକ୍ଷମ ହେବ, ତେବେ ପ୍ରଥମ ବୈଦିକ ବିଚାର ପଦ୍ଧତି ହିସାବରେ ଯଦି ଆମେ ଆଲୋଚନା କରିବା, ତେବେ ପ୍ରତ୍ୟେକ ଗୁରୁବାର, ସଂକ୍ରାନ୍ତି ଏବଂ ସୋମବାର ଆମିଷ ପରିତ୍ୟାଗ କରନ୍ତୁ, ମହାଦେବଙ୍କର ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଦ୍ୱିତୀୟତଃ, ଯଦି ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ। ଲାଲ କିତାବ ମତରେ ଯଦି କୌଣସି ବ୍ରାହ୍ମଣ ଦେବତାଙ୍କୁ ବସ୍ତ୍ର, ନାରିକେଳ ଏବଂ ହଳଦୀ ରଙ୍ଗର ମିଠା ଆପଣ ଦାନ କରନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣ କୌଣସି ପ୍ରକାରର ପ୍ରବାହିତ ଜଳରେ, ଅର୍ଥାତ୍ ଯେଉଁ ଜଳଟି ପ୍ରବାହିତ ହେଉଛି, ସ୍ରୋତ ତାର ଥିବ, ଚିରସ୍ରୋତା ନଦୀ ଯଦି ହେଇଥିବ, ତାହା ଉତ୍ତମ ହେବ। ଯଦି ପ୍ରବାହିତ ଜଳରେ ଆପଣ ତମ୍ବା ମୁଦ୍ରା ପକାଇବାକୁ ଚେଷ୍ଟା କରନ୍ତି ମାସକରେ ଗୋଟିଏ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭକାରକ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବ।